ଚୋରା ମଦ ବିକ୍ରିକୁ ବନ୍ଦ କରିବାକୁ ଅସ୍ତରଙ୍ଗ ଥାନା ସମ୍ମୁଖରେ ମହିଳାଙ୍କ ଧାରଣା। ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଛୁରିଆନା ପଞ୍ଚାୟତ ଅଧୀନସ୍ଥ ସହନ ଗ୍ରାମରେ ଦୀର୍ଘ ଦିନ ହେଲା ଚୋରା ମଦ ବ୍ୟବସାୟ ହେଉଥିବାରୁ ଗାଁର ଅନେକ ମହିଳା ଅସ୍ତରଙ୍ଗ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅବକାରୀ ବିଭାଗ କିମ୍ବା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ଗାଁର ମହିଳାମାନେ ବାଧ୍ୟ ହୋଇ ଅସ୍ତରଙ୍ଗ ଥାନା ସମ୍ମୁଖରେ ପହଞ୍ଚିଛନ୍ତି। ଦାବି ରଖିଛନ୍ତି ତୁରନ୍ତ ଗାଁରୁ ମଦ ବନ୍ଦ କରିବା ପାଇଁ।
ଖାଇଛି, ଖାଇବି। ମୁଁ କହିଲି, ହଁ, ତୁ ଖା, କିଛି ନାହିଁ। ନା, ମଦ ଖାଇବି, ଆଜି ଛଚି ପେଟରେ ପୁରେଇବି ମଦ ବୋତଲ।
ବାଡ଼େଇକି ବାଡ଼ିଆ ବାଡ଼ିଆ।
ହେଲା, ମୁଁ ସେଠୁ କହିଲି କଣ ପାଇଁ? ଆମେ ସେଠୁ ଯାଇକି ସେ ପୁଅକୁ ପଚାରିଲୁ। ସମସ୍ତେ ଯାଉଛନ୍ତି। ଆମେ ଥରକୁ ଥର ତାକୁ 10 ଥର ଆଣିକି କେସ୍ କଲୁଣୁ, ଥାନାରେ ଆଣିକି ରଖିଲୁଣୁ, ପୁଣି ଥାନାରୁ ସେ ଯାଉଛନ୍ତି।
ଥାନାରେ ସେ ନାଚ ଦେଇ ଯାଉଛନ୍ତି, ଫେର ଯାଇ ମଦ ବିକ୍ରି କରୁଛନ୍ତି। ଆମେ ବାହାରୁ ବାହାରୁ ମାଇବି ମହିଳା କେତେ ଆମ ସ୍ୱାମୀ
ମଦ ବିକ୍ରି କରୁଛନ୍ତି। କେତେ ଆମେ କଣ କରିବୁ କହିଲ?
ଆମ ପୁଅ ମାନେ ସାରେ ମଦ କିଣି ଖାଇଲେ, ଆମ ବୋହୂ ମାନଙ୍କ ଶଙ୍କା ସୁନ୍ଦର ତାଙ୍କ ଘରେ ଥୁଆ ହେଲା। ତାପରେ ତାକୁ ମୁଁ ବନ୍ଦ କରିବୁ ନା ଗାଡି କିଣିକି ଥାନାକୁ ଆସିବୁ ମଦ ବନ୍ଦ କରିବାକୁ? କେତେ ଇନକମ କରି ଆମେ କେତେ ମହିଳା ଲୋକ କୋଉଠୁ ଆଣିକି ଆମକୁ ବିଚାରେ ଲଢିବୁ? ଇଏ ଥାନା କାହିଁ ଶୁଣୁନାହିଁ? ଆମେ 50 ବାର ଆଇଲୁଣୁ, ଏବେ ସେ ମନା କରୁଛନ୍ତି। ଆମେ ଜାଣିନୁ। ତାଙ୍କ ଫାଇଲ ଖରାପ ରିପୋର୍ଟ ଧୂଳେଶ୍ୱର ମହାନ୍ତି କତିରୁ ଫୋନ ଫାନ କରି ପଇସା ଯୋଗାଯୋଗ କରି ନାଚ ନଉଛନ୍ତି, ତାଙ୍କୁ ନଉଛନ୍ତି। ନିମାପଡ଼ାରେ 4-5 ଦିନ ରଖି ଫେରେ ଛାଡୁଛନ୍ତି, ସେ ଫେର ମଦ ବିକ୍ରି କରୁଛନ୍ତି।
ମଦ ବେପାର ବନ୍ଦ ହଉନି। ମୋ ଶ୍ୱଶୁର ଶାଶୁ ମାନେ ମଦ ଖାଇ ତାଙ୍କ ପୁଅମାନେ ବାଡ଼ିଆ ପିଟା କଲାକୁ ଗାଁ ଛାଡ଼ି ଘର ଛାଡ଼ି ଯାଇ ବାଲିରେ ପଡ଼ିଛନ୍ତି, ଗଙ୍ଗାଦେବୀ ବାଲିରେ। ଆଉ ମୋ ସ୍ୱାମୀ ବି ମଦ ଖାଉଛି, ମଦ ବେପାର କରୁଛନ୍ତି। କାଲି ରାତିରୁ ବି ଶୁଆ ବସା କରିଦେଇନାହାନ୍ତି ମୋ ଦେଢ଼ଶୁର। ମୋ ଯାହାକୁ ବାଡ଼େଇକି ଘରୁ କାଢ଼ି ଦେଇଛନ୍ତି। ସେ କୁଆଡ଼େ ଯାଇଛି ବି ଆମେ ତାର ପତା ପାଉନୁ।
ଆମେ ଆସିବାର କାରଣ ଏହିକି ଯେ ଆମ ସହନ ଗାଁରେ ଚୋରା ମଦ ବିକ୍ରି ହେଉଛି। ଆମେ ଥରକୁ 10 ଥର ଥାନାରେ ବାବୁକୁ ଥାନାରେ ଜଣେଇଲୁ, ଥାନା କିଛି ଶୁଣିବାର ଆମର ନାହିଁ। ମଦ ଧରୁଛୁ, ଥରୁ 10 ଥର ତାକୁ ନେଇକି ମାନେ ଥାନାରେ ଦେଉଛୁ। ସେ ମଦ ଧରୁଛନ୍ତି, ଫେର କେମିତି ସେ ଫେର ଜେଲରୁ ପକାଉଛନ୍ତି। ଆଜି ସକାଳେ, ଆଜି ଭୋରୁ ଭୋରୁ ଗୋଟେ ପିଲା ମଦ ଦେଇ 5ଟା ରାତିରେ ମଦ ଦେଇକିରି ଖାଇକି ଆଇଲା। ଏ ମହିଳାମାନେ କହିବା ସତ୍ତ୍ୱେ ସେ ଫେର ଗୋଟେ କାଚ ଭାଙ୍ଗିକି ମହିଳାଙ୍କୁ ଗୋଡ଼େଇଲା। କିଏ? ଅଶୋକ ବେହେରା। ଅଶୋକ ବେହେରା କହିବା ଭିତରେ ତାପରେ ଧୂଳେଶ୍ୱର ମହାନ୍ତି ପୁଅ ରାଜା ମହାନ୍ତି, ସେ ଗୋଟେ ମହିଳାଙ୍କ ଆମର ଇଜ୍ଜତ ମାନେ ନେଲା, ଲୁଗାପଟା ଚିରିଲା, ତା ବାଡ଼େଇଲା, ତାପରେ ବସିଲା ଖଣ୍ଡିଆ ତଟିଆ। ଆଗରୁ ଏବେ ଅଭିଯୋଗ କରୁନଥିଲୁ, ଆଗରୁ ଅଭିଯୋଗ କରୁଥିଲୁ। ଏବେ ଅଭିଯୋଗ କରିବା ଭିତରେ ଥାନା ବାବୁ କହୁଛନ୍ତି, ତମେ ଚାଲ, ଆମେ ବୁଝିବୁ। ସେ ଆମର କ'ଣ ବୁଝିବେ? ଆମ ପାଇଁ ତ ସୁରକ୍ଷା ରଖିପାରୁନାହାନ୍ତି ନା।